କିଏ ଭାଙ୍ଗିଦେବ କାହା ସଂସାର? ଆଜ୍ଞା ହଁ, ତେବେ ଆମେ କହୁଛୁ ଯେ ବର୍ତ୍ତମାନ ସମୟରେ ଦଳ ଅଦଳ ବଦଳକୁ ନେଇ ବିଭିନ୍ନ ବିଜେଡି ଏବଂ ବିଜେପି ପାର୍ଟିର ନେତାମାନେ ଚର୍ଚ୍ଚା କରୁଛନ୍ତି। ଯଦି କହିବା, ଅମର ପଟ୍ଟନାୟକ କହୁଛନ୍ତି ଆମ ସହ 20 ଜଣ ବିଧାୟକ ଆମ ସହିତ ଅଛନ୍ତି ଏବଂ ସେପଟେ ଯଦି ଦେଖିବା, ବିଜେଡିର ଯେ ରାଜ୍ୟସଭା ସାଂସଦ ଅଛନ୍ତି ମୁନ୍ନା ଖାନ କହୁଛନ୍ତି 14 ଜଣ ବିଧାୟକ କୁଆଡେ ଆମ ସହ ଯୋଗାଯୋଗରେ ଅଛନ୍ତି। ବର୍ତ୍ତମାନ ସମୟରେ ବଡ ଖବର ଯାହା ଆସୁଛି, ବିଜେପିର ଆସ୍କା ବିଧାୟକ ଯିଏ ଅଛନ୍ତି ସରୋଜ ପାଢୀ କହୁଛନ୍ତି 27 ଜଣ ବିଧାୟକ ଆମ ସହ ଯୋଗାଯୋଗରେ ଅଛନ୍ତି। ତେବେ କିଏ ବୟାନବାଜି ଏମିତି କାହିଁକି କରୁଛନ୍ତି, କଣ ପାଇଁ ବିଜେପି ଏବଂ ବିଜେଡିର ନେତାମାନେ କରୁଛନ୍ତି, ତାହା ତ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ମୋ ସହିତ ଅଛନ୍ତି ମୋ ସହଯୋଗୀ ସୀତାଂଶୁ। ସୀତାଂଶୁ, ଯଦି ଦେଖିବା ବର୍ତ୍ତମାନ ସମୟରେ ବିଜେପି ଏବଂ ବିଜେଡିର ନେତାମାନେ ଏମିତି ଦଳ ଅଦଳ ବଦଳକୁ ନେଇ ଯୋଉ ଚର୍ଚ୍ଚା ଲାଗି ରହୁଛି ଏବଂ ସେମାନଙ୍କର ଯୋଉ ବୟାନ, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ କହୁଛନ୍ତି ଆମ ସହ ଏତିକି ଜଣ ବିଧାୟକ ଆମ ସହ ଯୋଗାଯୋଗରେ ଅଛନ୍ତି। କଣ ରହିଛି ଆର?
ଦେଖନ୍ତୁ ଲିପିକା, ଇଏ ବୟାନବାଜି ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ ଦିନ ଦୁଇ ଦିନ ଗ୍ୟାପରେ ଆପଣ ଦେଖୁଥିବେ ଲଗାତାର ଭାବେ ଆସୁଛି ଏବଂ ଏ ବୟାନବାଜି ବିଜେପି ପକ୍ଷରୁ ମଧ୍ୟ ହେଉଛି ଏବଂ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ହେଉଛି। ଆପଣ ଦେଖନ୍ତୁ, ମୁଁ ଯଦି ଗୋଟିଏ ଘଟଣା ଆପଣଙ୍କୁ ମନେ ପକେଇବି, ପାରାଦୀପରେ ରାଜ୍ୟସଭା ସାଂସଦ ବିଜେଡିରୁ ଯିଏ ଅଛନ୍ତି ଦେବାଶିଷ ସାମନ୍ତରାୟ, ସେ କହିଲେ ଯେ କିଛି ଗୁଡ଼େ ଜାଗାରେ ଚାଲିଛି କୋର୍ଟରେ, ଅଦାଲତରେ ମାମଲା ରହିଛି ନିର୍ବାଚନକୁ ନେଇ, ସେଠି ଉପନିର୍ବାଚନ ହେବ ଏବଂ ନବୀନ ବାବୁ ସେଠି ହାତ ହଲେଇ ଦେଲେ ବିଜେଡି ଜିତିବ, କଂଗ୍ରେସର ଯୋଉ 14 ଜଣ ଅଛନ୍ତି ତାଙ୍କ ସହିତ ମିଶି ବିଜେଡି ପୁଣି ଥରେ ଶାସନ କ୍ଷମତାକୁ ଫେରିବ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ଅନେକ ନେତା ସେ ବାରମ୍ବାର କହୁଛନ୍ତି ଯେ ଯଦି ଲାଷ୍ଟ ମୁଁ ଆପଣଙ୍କୁ ମନେ ପକେଇବି, କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହୁଛନ୍ତି ଯେ ହଁ, ବିଜୁ ଜନତା ଦଳ ଆଉ ରହିବନି, 29 ବେଳକୁ ବିଜୁ ଜନତା ଦଳ ନଥିବ, ଅନେକ ଆମ ସମ୍ପର୍କରେ ଅଛନ୍ତି, ଯେଉଁମାନେ ଆସିବେ ସେମାନଙ୍କୁ ଗ୍ରହଣ କରାଯିବ। ଏବଂ ମୁଁ ଦିଲ୍ଲୀପ ମଲ୍ଲିକଙ୍କ ସହିତ ମଧ୍ୟ କଥା ହେଉଥିଲି, ଭାରତୀୟ ଜନତା ପାର୍ଟିର ଯିଏ ନେତା ରହିଛନ୍ତି, ବରିଷ୍ଠ ନେତା, ସେ କହୁଥିଲେ ଆମେ ସମସ୍ତଙ୍କୁ ସ୍ୱାଗତ କରିବୁ ଯେଉଁମାନଙ୍କର ରାଷ୍ଟ୍ରବାଦୀ ଚିନ୍ତାଧାରା ଥିବ, ଓଡ଼ିଶା ର ଉନ୍ନତି ପାଇଁ ଚିନ୍ତାଧାରା ଥିବ। ଏବଂ ଯଦି ଆପଣ ବିଜୁ ଜନତା ଦଳ କଥା ଆପଣ କହିବେ, ମୁନ୍ନା ଖାଁ କହୁଛନ୍ତି ଯେ 22 ଜଣ ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ସେମାନଙ୍କ ଭିତରୁ 14 ଜଣ ବିଜେପି ଟିକେଟରୁ ବିଧାୟକ ଅଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ ଅଛନ୍ତି, ସେମାନେ ପଳେଇ ଆସିବେ। ଏବେ ପୁଣି ଥରେ ଦେଖନ୍ତୁ, ଅମର ପଟ୍ଟନାୟକ କହୁଛନ୍ତି ଯେ ରାଜନୀତିରେ ସବୁ ସମ୍ଭବ, 20 ଜଣ ବିଧାୟକ ଯେଉଁମାନେ ଅଛନ୍ତି ଏବେ ସରକାରୀ ଦଳରେ, ସେମାନେ ଆମ ଟଚରେ ଅଛନ୍ତି, ସେମାନଙ୍କୁ ଆମେ ଆଣି ପୁଣି ଥରେ ସରକାର ଗଢ଼ିବାର ଗୋଟିଏ ସମ୍ଭାବନା ଦେଖେଇଛନ୍ତି, ରାଜନୀତିରେ ସବୁ ସମ୍ଭବ ବୋଲି କହୁଛନ୍ତି। ଏବେ ଆପଣ ସରୋଜ ପାଢ଼ୀ କହୁଛନ୍ତି ନାଇଁ, ବିଜେଡିର 27 ଜଣ ବିଧାୟକ ଆମ ସମ୍ପର୍କରେ ଅଛନ୍ତି, ଯୋଉ ସାଂସଦ ମାନେ ରହିଛନ୍ତି, କାରଣ ବିଜେଡିରେ ତ ଆଉ ଲୋକସଭା ସାଂସଦ ନାହାନ୍ତି, ରାଜ୍ୟସଭା ସାଂସଦ ଅଛନ୍ତି, 2 ଜଣ ଆସିଛନ୍ତି ଏବଂ ଆଉ ଯୋଉ 8 ଜଣ ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କ ଭିତରୁ କିଛି ପୁଣି ଥରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି, ସିଧାସଳଖ ସରୋଜ ପାଢ଼ୀ କହୁଛନ୍ତି। ଇଏ ବର୍ତ୍ତମାନ କେବଳ ବୟାନବାଜି ବି ଆମେ କହିପାରିବା ଯେ ବୟାନବାଜି ଭିତରେ ସୀମିତ। ଆପଣ ଦେଖନ୍ତୁ, ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଯଦି ଆଜି ନିର୍ବାଚନ ହେବ 140 ସିଟ୍ରେ ବିଜୁ ଜନତା ଦଳ ଜିତିବ। ତାଙ୍କୁ କାଉଣ୍ଟର କରିବା ପାଇଁ ଜୟନାରାୟଣ ମିଶ୍ର କହୁଛନ୍ତି ଯେ ବିଜୁ ଜନତା ଦଳ 40ଟା ସିଟ୍ରେ ଜିତି ପାରିବନି। ଜୟନାରାୟଣ ମିଶ୍ର ଆସି କହୁଛନ୍ତି ଦେଖିବେ ଯେ ଅମିତ ଶାହା ହୁଇସିଲ ମାରିବେ, ବିଜୁ ଜନତା ଦଳ ଭାଙ୍ଗିଯିବ, ଓଡ଼ିଶାରେ କଂଗ୍ରେସ ଅଣକଂଗ୍ରେସ ରାଜନୀତି ଚାଲିବ, ବିଜୁ ଜନତା ଦଳ ରହିବନି। ଏଇଭଳି ଲଗାତାର ଭାବେ ବୟାନବାଜି ଆସୁଛି ଯେ ଇଏ କେବଳ ବୟାନବାଜି ଭିତରେ ସୀମିତ ବୋଲି ଆମେ କହିପାରିବା ଯେ କାହିଁକି ଏଭଳି ଗୋଟିଏ ଲଗାତାର ଭାବେ ଉଭୟ ପକ୍ଷରୁ, ବିଜୁ ଜନତା ଦଳ ପକ୍ଷରୁ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଲଗାତାର ଭାବେ ବୟାନବାଜି ଚାଲିଛି ଯେ କିଏ ଭାଙ୍ଗିଦେବ କାହା ସଂସାର, କେତେ ଶୀଘ୍ର କିଏ ଭାଙ୍ଗୁଛି, ଏବଂ ଇଏ ବୟାନବାଜି ଭିତରେ ସୀମିତ ରହିଯାଇଛି। କେବଳ ଗୋଟିଏ କଥା ସ୍ପଷ୍ଟ ଦେଖାଯାଉଛି ଯେ ଯେଉଁମାନେ ବିଜେଡି ପକ୍ଷରୁ ଅସନ୍ତୁଷ୍ଟ ହେଉଛନ୍ତି ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏବଂ ଏ ଚର୍ଚ୍ଚା କେବେଠୁ ବଢ଼ିଲା? ଏ ଚର୍ଚ୍ଚା ଯେତେବେଳେ ମମତା ମହନ୍ତ ପ୍ରଥମ ଥର ପାଇଁ ସିଏ ଯେତେବେଳେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଥିଲେ, ସେ ଛାଡ଼ିକି ତାଙ୍କର 2025 କିମ୍ବା 26ରେ ସରିଥାନ୍ତା ତାଙ୍କର କାର୍ଯ୍ୟକାଳ, ରାଜ୍ୟସଭା ସାଂସଦଙ୍କର ଯୋଉ ପଦ ଥିଲା ତାକୁ ଅଧାରୁ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କରି ରାସ୍ତାରେ ସୁଜିତ କୁମାର ଚାଲିଲେ। ଏବଂ ଏବେ ଦେଖୁନାହାନ୍ତି, ଆପଣଙ୍କର ବରୀର ଯିଏ ବିଧାୟିକା ଥିଲେ, ପୂର୍ବତନ ବିଧାୟିକା, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। କୁହାଯାଉଛି ଯେ ଅମର ଶତପଥୀ ସିଏ ମଧ୍ୟ ବଡ଼ଚଣାର ଯିଏ ପୂର୍ବତନ ବିଧାୟକ ଥିଲେ, ସିଏ ମଧ୍ୟ କାଳେ ଭାରତୀୟ ଜନତା ପାର୍ଟିକୁ ଯାଇପାରନ୍ତି। ଅର୍ଥାତ୍ ଇଏ ବୟାନବାଜି ଭିତରେ ଏ ମ୍ୟାଟର ବହୁତ ଆଗକୁ ବଢି ଚାଲିଛି ଯେ ସବୁବେଳେ ଦେଖିବେ ଆମେ 27 ନେଇ ଆସିବୁ, ଆମର ବିଜେଡି ଅନେକ, ବିଜେପି କହୁଛି ବିଜେଡିର ଅନେକ ନେତା ଏବଂ ବିଧାୟକ ଆମ ସମ୍ପର୍କରେ ଅଛନ୍ତି, ଆମେ ନେଇ ଆସିବୁ। କାହିଁକି ଏଭଳି ଘର ଭଙ୍ଗା ରାଜନୀତି ଆମେ କହିପାରିବା, ତାର କାରଣ କିଛି ସ୍ପଷ୍ଟ ଜଣାପଡୁନି।
ତେବେ କଣ କହିପାରିବା, ଏଇ ଯୋଉ ବିଜେପି ବିଜେଡି ଭିତରେ ଏମିତି ବୟାନବାଜି ଚାଲୁଛି ଏବଂ କିଛି ସତ୍ୟାସତ୍ୟ ନାହିଁ ନା କଣ କହିପାରିବା?
ନାଇଁ, ସତ୍ୟାସତ୍ୟ ତ ଥିବ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମୁଁ ଆପଣଙ୍କୁ ସଂତୃପ୍ତ ମିଶ୍ରଙ୍କର ଗୋଟେ କଥା ମନେ ପକେଇଦେବି। ସଂତୃପ୍ତ ମିଶ୍ର କହିଥିଲେ ଯେ ସମସ୍ତଙ୍କର ସମସ୍ତଙ୍କ ସହିତ ସମ୍ପର୍କ ରହିଛି, ଯେ ଯେତେବେଳେ ରାଜନୀତି କ୍ଷେତ୍ରରେ ସମସ୍ତେ ବିଧାନସଭା କୁ ଯାଉଥିବେ, ଲୋକସଭାକୁ ଯାଉଥିବେ କିମ୍ବା ରାଜ୍ୟସଭାକୁ ଯାଉଥିବେ, ସମସ୍ତଙ୍କର ସମସ୍ତଙ୍କ ସହିତ ସମ୍ପର୍କ ତ ରହିଛି। ସେ କହିଲେ ଆମର ମଧ୍ୟ ଅନେକ ନେତାଙ୍କ ସହିତ ସମ୍ପର୍କ ରହିଛି। ସେତେବେଳେ ସେ ଗୋଟିଏ କଟାକ୍ଷ କରିଥିଲେ ଯେ ଆପଣ ଗାଡି ମଟର, ଟ୍ରେନ ଯାହା ଲଗେଇ ଯେତେ ଲୋକଙ୍କୁ ବୋହିବା କଥା ବୋହି ନେଇ ଯାଆନ୍ତୁ।
ବୋଇନି।
ଅର୍ଥାତ୍ ଏକଥା ତ ଆପଣ ଲକ୍ଷ୍ୟ କରନ୍ତୁ ଯେ ଅନେକ ସମୟରେ ଭିନ୍ନ ଭିନ୍ନ ବିଧାୟକ, ଭିନ୍ନ ଭିନ୍ନ ଦଳର ବିଧାୟକଙ୍କର ଅନ୍ୟ ଦଳର ବିଧାୟକଙ୍କ ସହିତ ଭଲ ଭଲ ଫଟୋ ଆସିଥାଏ, ବିଧାନସଭା ଭିତରୁ ମଧ୍ୟ ଆସିଥାଏ। ଅର୍ଥାତ୍ ପରସ୍ପର ଭିତରେ ସମ୍ପର୍କ ରହିଛି। କିନ୍ତୁ ହଠାତ୍ ବିଜୁ ଜନତା ଦଳର 51 ଜଣ ରହିଛନ୍ତି ବିଧାୟକ, କାହିଁକି 27 ଜଣ ଆସିବେ? ଏବଂ ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ରନ୍ କରୁଛି, ତା ଭିତରୁ ବିଧାୟକ ମାନେ କାହିଁକି ଅସନ୍ତୁଷ୍ଟ ହେଇକି ଆସିକି ବିଜୁ ଜନତା ଦଳରେ ଯୋଗ ଦେବେ? ୟା ପଛର କାରଣ କଣ?
ନିଶ୍ଚିତ ଭାବେ।
ଏବେ ଏବେ ନିର୍ବାଚନ ଯାଇଛି, ସେଭଳି କିଛି ଆପଣ ଯଦି ମହାରାଷ୍ଟ୍ର କଥା ଦେଖନ୍ତୁ, ମୁଁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମହାରାଷ୍ଟ୍ର କଥା ଦେଖନ୍ତୁ, ସେଠି ସିଟ୍ ସଂଖ୍ୟା ଅଧିକ ଥିଲା, ଦଳ ଭିତରେ ଦ୍ୱନ୍ଦ୍ୱ ଥିଲା, ସେଇଥିପାଇଁ ଏନସିପି ଏବଂ ଶିବସେନା ଭାଙ୍ଗିଗଲେ। ଶିବସେନା ଭାରତୀୟ ଜନତା ପାର୍ଟି ସହିତ ମିଶି ସରକାର ଗଢ଼ିବାର ଥିଲା, କିନ୍ତୁ ଶିବସେନା ବିଚାରଧାରା ବିରୋଧରେ ଯାଇକି କଂଗ୍ରେସ ସହିତ ମିଶିଲା। ତେଣୁକରି ସେଠି ଗୋଟିଏ ପ୍ରକାର ପୁରା ସିଚୁଏସନ ଥିଲା ଯାହାଫଳରେ କି ସରକାର ଭାଙ୍ଗିଲା। କିନ୍ତୁ ଏଠି ସିଚୁଏସନ ସରକାର ଭାଙ୍ଗିଲା ଭଳି ମଧ୍ୟ ନାହିଁ, କାରଣ ଏଠି କାହାର କାହା ସହିତ ମେଣ୍ଟ ସରକାର ନାହିଁ। ସମସ୍ତେ ସଂଖ୍ୟାଗରିଷ୍ଠତାରେ ଯିଏ ସରକାର କରିଛନ୍ତି, ସଂଖ୍ୟାଗରିଷ୍ଠତାରେ ଭାରତୀୟ ଜନତା ପାର୍ଟି ସରକାର କରିଛି ଏବଂ ବିରୋଧୀ ଦଳ ବିଜୁ ଜନତା ଦଳ ପାଖରେ 51 ଜଣ ବିଧାୟକ ରହିଛନ୍ତି, ଅର୍ଥାତ୍ ବିରୋଧୀ ଦଳ ବି ଷ୍ଟ୍ରଙ୍ଗ ଅଛି। କଂଗ୍ରେସ ମଧ୍ୟ 14 ଜଣ ବିଧାୟକ ରଖିଛି। ଏଠି ସିଚୁଏସନ ଦଳ ଭାଙ୍ଗିଲା ଭଳି, ସରକାର ପରିବର୍ତ୍ତନ ହେଲା ଭଳି କୌଣସି ସିଚୁଏସନ ହିଁ ନାହିଁ। କିନ୍ତୁ ଲଗାତାର ଭାବେ କାହିଁକି ଏଇଭଳି ବୟାନବାଜି, ତାକୁ ନେଇ ଗୋଟିଏ ବଡ ପ୍ରଶ୍ନ ମଧ୍ୟ ଉଠାଇ ପାରିବା।
ତେବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ଦଳ ଅଦଳ ବଦଳକୁ ନେଇ ଚର୍ଚ୍ଚା ହେଉଛି, ଯେ ସମସ୍ତ ଯଦି କହିବା ବିଜେପି ଏବଂ ବିଜେଡିର ନେତାମାନେ କହୁଛନ୍ତି ଆମ ପାଖରେ ଏତେ ଜଣ ବିଧାୟକ ଅଛନ୍ତି, ଆମେ ସରକାର। ଯଦି ଆମେ ମୁନା ଖାନଙ୍କ କଥା ବି ଯଦି କହିବା, ସେ କିଛି ଦିନ ତଳେ କହୁଥିଲେ ଯେ ବିଜେଡିକୁ ସରକାରକୁ ଆସିବା ପାଇଁ ତାକୁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡିବନି। ହୁଏତ ଯଦିଓ ଆମ ପାଖରେ ଅଛନ୍ତି ବିଧାୟକ ଯୋଉମାନେ ବିଜେଡି ଛାଡି ବିଜେପିକୁ ଯାଇଛନ୍ତି, ବିଧାୟକ ହେଇଛନ୍ତି, ସେମାନେ ଆମ ସଂସ୍ପର୍ଶରେ ଅଛନ୍ତି, ତେବେ ଆମକୁ କିଛି ଅସୁବିଧା ହବନି ଯଦି ସରକାରକୁ ଆସିବା ପାଇଁ। ତେବେ ଏ ବୟାନବାଜି ଯାହା କହୁଥିଲେ ମୋ ସହଯୋଗୀ, ଏହା ସୀମିତ ହେଇକି ହିଁ ରହିବ। ଏ ବୟାନବାଜିରେ କେତେ ସତ୍ୟତା ଅଛି, କେତେ ସତ ଅଛି, ସେଟା ତ ଆମେ ଜାଣିପାରୁଛନ୍ତି। କାରଣ ବର୍ତ୍ତମାନ ଯଦି ଦେଖିବା ସ୍ଥିତି, ବିଜେପି ବର୍ତ୍ତମାନ ପାଇଁ ସରକାର ଗଢିଛି ରାଜ୍ୟରେ ପ୍ରଥମ ଥର ପାଇଁ, ଏବଂ କାହିଁକି ସେମାନେ ଦଳ ଡିଆଁ କରିବେ, କଣ ପାଇଁ ସେମାନେ ଆଉ ଗୋଟିଏ ଦଳକୁ କାହିଁକି ଡେଇଁବେ?
ଆପଣ ଲିପିକା ଦିଟା ଅଭିଯୋଗ ଦେଖୁଥିବେ। ବିଜୁ ଜନତା ଦଳ ପକ୍ଷରୁ ଯୋଉମାନେ ମତ ରଖୁଛନ୍ତି, ସେମାନେ କହୁଛନ୍ତି ବିଜେପି ଯୋଉ ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପାଳନ କରୁନାହିଁ, ସେଥିପାଇଁ ଅନେକ ବିଧାୟକ ନାରାଜ ଅଛନ୍ତି, ସେମାନେ ପଳେଇ ଆସିବେ। ଏବଂ ଆପଣ ଏପଟେ ଦେଖିବେ ବିଜେପି ପକ୍ଷରୁ ଯେତେବେଳେ ଆସେ ଯେ ସେ ଦଳରେ କିଛି ଠିକ ଚାଲିନି, ଦଳ ଭିତରେ ଆଉ କେହି କାହା କଥା ଶୁଣୁନାହାନ୍ତି, ନବୀନ ବାବୁଙ୍କ କଥା କେହି ଶୁଣୁନାହାନ୍ତି, ସେଥିପାଇଁ ଅଣଦେଖା କରୁଛନ୍ତି।
ଅଣଦେଖା କରୁଛନ୍ତି, କରୁଛନ୍ତି, ଅଭିଯୋଗ ଆସୁଛି।
ଏଇ ଦିଟା କମନ ପଏଣ୍ଟ ରହୁଛି, ଆପଣ ଲଗାତାର ଦେଖନ୍ତୁ।
ନିହାତି ଭାବେ ସ୍ୱାଭାବିକ କଥା ଯଦି ଦେଖିବା, ଯେଉଁ ସରକାର ରାଜ୍ୟରେ ଥିବେ ସେଇ ସରକାରକୁ ହିଁ ଲୋକ ଆସିବେ, ନେତାମାନେ ଦଳ ଡିଆଁ କରିବେ। ଯେହେତୁ ଯଦି ଦେଖିବା ବିଜେଡି ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ନାହିଁ, ବିଜେପି ସରକାର ଆସିଛି ରାଜ୍ୟକୁ, ତେବେ ନିହାତି ଭାବରେ ସ୍ୱାଭାବିକ କଥା ଯଦି କହିବା ନେତାମାନେ ଡେଇଁବେ ବିଜେପି ଦଳକୁ,
ବିଜୁ ଜନତା ଦଳର ବି ଯେତେବେଳେ ସରକାର ଥିଲା, ଅନେକ ଭାରତୀୟ ଜନତା ପାର୍ଟିରୁ ନେତା ଯାଇଛନ୍ତି।
ନେତାମାନେ ଯାଉଛନ୍ତି।
ଆପଣ ଲେଖାଶ୍ରୀ ସାମନ୍ତଙ୍କ କଥା କୁହନ୍ତୁ, ଏଇ ଯୋଉ ଅରବିନ୍ଦ ଢାଲି, ସେ ମଧ୍ୟ ବିଜେପିରେ ଥିଲେ, ତାପରେ ବିଜେଡି ଗଲେ, ପୁଣି ବିଜେପିକୁ ଆସିଲେ।
ସାମନ୍ତ ସିଂହାର କଥା ଯଦି କହିବା ନିହାତି ଭାବରେ
ଯେତେବେଳେ ଯାହାର ସରକାର ରହିଛି, ଗୋଟିଏ ଦଳରୁ ଅନ୍ୟ ଦଳକୁ ଲୋକ ଯାଇଛନ୍ତି।
ନେତାମାନେ ସେଇ ପାର୍ଟିକୁ ହିଁ ଯିବେ, ଏଇଟା ସ୍ୱାଭାବିକ କଥା। ତେବେ ଆପଣମାନେ ଶୁଣୁଥିଲେ ଯେ ସବିଶେଷ ତଥ୍ୟ ଆମେ ରଖୁଥିଲୁ ଯେ କଣ ପାଇଁ ଦଳ ବଦଳକୁ ନେଇ, ଦଳ ଅଦଳ ବଦଳ ନେଇ ଚର୍ଚ୍ଚା ହେଉଛି ଏବଂ ଏ ଭିତରେ କେତେ ସତ୍ୟାସତ୍ୟ ଅଛି, ଆମେ ଆପଣଙ୍କ ପାଖରେ ସେ ତଥ୍ୟ ସବୁ ରଖୁଥିଲୁ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।